ଆଜି ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ 10 ଗୁଣ ହୋଲ୍ଡିଂ ଟ୍ୟାକ୍ସ, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼େଇଛି, ତାର ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ, ସଭାପତି ଆମର ପିସିସି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଆଜି ଆମେ ଏକତ୍ରିତ ହେଇଛୁ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଲୋକମାନେ। ଲୋକକୁ ବାଧୁଛି, କରୋନାରେ ରୋଜଗାର ନାହିଁ, କିଛି ନାହିଁ, 10 ଗୁଣ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ। ଏ ଗୋଟେ ସେକ୍ରେଟାରୀ 10 ବର୍ଷ ହେଲା ବସିଛି, ସେଇ ବଢ଼େଇଛି, କମିଶନ ଭଲ ଲୋକ। ତେଣୁ ଆମେ ଆସିଛୁ, ଏ 10 ଗୁଣ ଟ୍ୟାକ୍ସ ଜଲ୍ଦି ୱିଡ୍ର କର, ତା ନହେଲେ ତମେ ଯେଉଁ କହୁଛ ଟ୍ୟାକ୍ସ ନଦେଲେ ଘର ସିଲ୍ କରିଦେବୁ, ସେକ୍ରେଟାରୀ, ମନ୍ତ୍ରୀ, ତମ କର୍ମଚାରୀମାନଙ୍କୁ ଘରେ ପୂରେଇ ଦେବୁ, ଲଙ୍କା ଧୂଆଁ ଦେଇକିରି ସିଲ୍ କରିଦେବୁ ତମକୁ ଯଦି ୱିଡ୍ର ନ କର। 15 ଦିନ ଭିତରେ ୱିଡ୍ର କର, ନହେଲେ ସାଂଘାତିକ ପରିସ୍ଥିତି ହେବ। ଭୁବନେଶ୍ୱର ଜନସାଧାରଣ ଆମେ ଏକ ହେଇ ବିରାଟ ବିପ୍ଳବ କରିବୁ। ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବ।
ବିଏମସି କହୁଛନ୍ତି କୋର୍ଟର ନିର୍ଦ୍ଦେଶ କ୍ରମେ ଏଟା କରାଯାଇଛି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଲେକ୍ସନ କରାଯାଉଛି ବୋଲି କୁହାଯାଉଛି।
ସେ ଭୁଲ କହିଛନ୍ତି। ଆମେ 89 ମସିହାରେ ହୋଲ୍ଡିଂ ଟ୍ୟାକ୍ସ କରିଥିଲୁ, ଏଇନା 10 ଗୁଣ ବଢ଼ିଛି।
ବେଞ୍ଚମାର୍କ କାହାକୁ କହି ବଢେଇଛ? ବେଞ୍ଚମାର୍କ କାହାକୁ କହି ବଢେଇଛ?
କାହାକୁ କହି ବଢ଼େଇଛ? କାହାକୁ ଷ୍ଟଡି କରିଛ? କାହାକୁ ଦେଖିଛ? ଏ ତମେ ଅଟ୍ଟାଳିକାରୁ ଆଦାୟ କଲଣି, ତମେ ସେକ୍ରେଟାରୀରୁ ଆଦାୟ କଲଣି, ଚିଫ୍ ଇଞ୍ଜିନିୟର ଅଫିସରୁ ଆଦାୟ କଲଣି, ଏ ଯୋଉ ଅଟ୍ଟାଳିକା ସବୁ ହେଇଛି ଆଦାୟ କଲଣି, ମାର୍କେଟ ବାଲାଠୁ ଆଦାୟ କଲଣି, ଏଇ ଗରିବ ଖଟି ଆଦାୟ କରିବ? ଇଏ ବିରାଟ ବିପ୍ଳବ ହବ ଯଦି ଆଜି କାଲି ଭିତରେ ୱିଡ୍ର ନ ହୁଏ।
ସୁରାଇ, ଗୋଟେ କଥା ଯେ ବର୍ତ୍ତମାନ ଯଦି ସହରର ଉନ୍ନତିକରଣ, ସହରର ସ୍ମାର୍ଟ ସିଟି କରଣ ଯଦି କରାଯାଉଛି, ହୋଲ୍ଡିଂ ଟ୍ୟାକ୍ସ ବଢ଼ିବା କଥା ବୋଲି ମଧ୍ୟ, ତ ହୋଲ୍ଡିଂ ଟ୍ୟାକ୍ସ ନ ବଢ଼ିଲେ କେମିତି ସହରର ଉନ୍ନତି?
ହୋଲ୍ଡିଂ ଚାର୍ଜ ବଢ଼େଇବେ ଏ ବାହାରେ ଆସିକିରି ଆଇଏଏସ୍ ଅଫିସର ତାଙ୍କ ବାପାଙ୍କ ଘରୁ ଦେଇ ଦେଉନାହାନ୍ତି। ଏ ଗରିବ ଲୋକ ଖାଇବାକୁ ପାଉନି, ଦେବେ 10 ଗୁଣ ଟ୍ୟାକ୍ସ।
ଅନେକ ଯୋଜନା କରୁଛନ୍ତି କହୁଛନ୍ତି ସେ ଟ୍ୟାକ୍ସରେ ଅନେକ ଯୋଜନା କରନ୍ତି।
କି ବାଳ ଯୋଜନା ଏ କରିବେ? କାହାର କରିବେ? କୋଉଠି କ'ଣ କରିଛନ୍ତି? କୋଉ ଲୋକର କୋଉ ଯୋଜନା କରି ଉପକାର କରିଛନ୍ତି? କୋଉ ଗରିବ ଖଟିଖିଆଙ୍କର କରିଛନ୍ତି? ଏ ଝୁପୁଡ଼ି ବସ୍ତିର କରିଛନ୍ତି? ପିଇବା ପାଣି ଦେଇଛନ୍ତି? ଇଲେକ୍ଟ୍ରିକ୍ ଦେଇଛନ୍ତି? ଡ୍ରେନ୍ ଦେଇଛନ୍ତି? କିଛି କରିଛନ୍ତି? ତେଣୁ ପିଇବା ପାଣି ବି ମିଳୁନି। ୱିଡ୍ର କର, 10 ଦିନ ଭିତରେ ବିରାଟ ବିପ୍ଳବ ହବ। ତମେ କ'ଣ ସିଲ୍ କରିବ? ତମକୁ ଘର ଭିତରେ ପୂରେଇକି ଲଙ୍କା ଧୁଆଁ ଦେଇକିରି ସିଲ୍ କରିଦେବୁ ଆମେ।
ସୁରାଇ, ଆଉ ଗୋଟେ।